ମହାପୁରୁଷମାନେ କହିଛନ୍ତି, ପ୍ରକୃତି ଦିନେ ତୁମକୁ ତାଡ଼ନା କରିବ, ଏଇଟା ମଧ୍ୟ ତାର ସାମ୍ବିଧାନିକ ଅଧିକାର। ଆମେ ଯେତେବେଳେ ପ୍ରକୃତି ଆମକୁ ତାଡ଼ନା ଦେଉଛି, କଷ୍ଟ ଦେଉଛି, ଆମେ ସେତେବେଳେ କହୁଛେ ଆମ ଭାଗ୍ୟରେ ଥିଲା। ଘରେ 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 ସବୁ ଯାକ ବିଶୃଙ୍ଖଳିତ ହେଇଯିବେ, ନାରୀମାନେ ସବୁ ବେଶଭୂଷା ଚେଞ୍ଜ ହେଇଯିବ, ପୁରୁଷ ପିଲାମାନଙ୍କର ନାରୀତ୍ୱ ଭାବ ଦେଖାଯିବ, ଏଗୁଡ଼ା ସବୁ ବାରମ୍ବାର ବାରମ୍ବାର ହେଇ ଚାଲିବ। କୈବଲ୍ୟ କାଉ କେବେ ଉଠେଇ ପାରିବାର କ୍ଷମତା ନାହିଁ। କିନ୍ତୁ କୈବଲ୍ୟ ଏତେ ଏତେ 60 ପଉଟି ଭୋଗ ଠାରୁ ଆରମ୍ଭ କରି ସବୁ ପଡ଼ିତେ ଖଳା ପାଲଟି ଯାଇଛି। କୈବଲ୍ୟ ଖଳା, କାଉକୁ ଅଭିଶାପ ହେଇଛି, କାଉ କେବେ ଥଣ୍ଟରୁ ଉଠେଇବନି, ଅଇଁଠା କରିପାରିବନି କୈବଲ୍ୟକୁ। ସେଦିନ କାଉ ଖାଇବ। ହେ ଧର୍ମ ପିପାସୁମାନେ, ଧର୍ମର ଧାରଣାକୁ ବୁଝିଯିବା ଦରକାର। ଆମେମାନେ ଧର୍ମର ଧାରଣାକୁ ବୁଝିବା ଦରକାର। କ'ଣ ହୁଏ ନା, ଯେତେବେଳେ ଆମେ ପ୍ରକୃତିର ବିପକ୍ଷରେ ଆମେ ଯାଇଛେ, ପ୍ରକୃତିର ଗୋଟେ ସାମ୍ବିଧାନିକ ଅଧିକାର ଅଛି। ସେ ମଧ୍ୟ ଆପଣ ଗଛଲତା କାଟି ଚାଲିଲେ, ହାଣି ଚାଲିଲେ, କାଟି ଚାଲିଲେ, ତୁମର ଯାହା ନାହିଁ, ପ୍ରକୃତି ବିପକ୍ଷରେ ତୁମେ ଯାଅ, କିଛି ମନା ନାହିଁ। ମହାପୁରୁଷମାନେ କହିଛନ୍ତି, ପ୍ରକୃତି ଦିନେ ତୁମକୁ ତାଡ଼ନା କରିବ, ଏଇଟା ମଧ୍ୟ ତାର ସାମ୍ବିଧାନିକ ଅଧିକାର। ଆମେ ଯେତେବେଳେ ପ୍ରକୃତି ଆମକୁ ତାଡ଼ନା ଦେଉଛି, କଷ୍ଟ ଦେଉଛି, ଆମେ ସେତେବେଳେ କହୁଛେ ଆମ ଭାଗ୍ୟରେ ଥିଲା। ସେତେବେଳେ ଫଟାଲିଷ୍ଟ ହେଇଯାଇଛି ମଣିଷ। ସେଇ କଥା କହୁଛନ୍ତି ଅଚ୍ୟୁତାନନ୍ଦ ବାବୁରେ, ଘରେ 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 ସବୁ ଯାକ ବିଶୃଙ୍ଖଳିତ ହେଇଯିବେ, ନାରୀମାନେ ସବୁ ବେଶଭୂଷା ଚେଞ୍ଜ ହେଇଯିବ, ପୁରୁଷ ପିଲାମାନଙ୍କର ନାରୀତ୍ୱ ଭାବ ଦେଖାଯିବ, ଏଗୁଡ଼ା ସବୁ ବାରମ୍ବାର ବାରମ୍ବାର ହେଇ ଚାଲିବ। ଆଉ କ'ଣ ହେବ ନା, ଟୋଟାଲି ସମାଜ ପଲ୍ୟୁସନ୍ ହେଇଯିବ। ତେଣୁ ସମାଜ ଯେତେବେଳେ ପଲ୍ୟୁସନ୍ ହେଇଯିବ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଏଗୁଡ଼ା ସମାନ ହେଇଯିବ ଆଜ୍ଞା। ଆମେ ଆମ ଠାକୁରଙ୍କୁ ଆମେ ବିଶ୍ୱାସ କରୁଛେ, ଆମେ କହୁଛେ ଆମ ଠାକୁର ବଡ଼, ଇସଲାମ କହିବ ତାଙ୍କ ଠାକୁର ବଡ଼, ଖ୍ରୀଷ୍ଟିଆନ କହିବ କିଏ ଜିସସ୍ କ୍ରାଇଷ୍ଟ ବଡ଼, କିନ୍ତୁ ବଡ଼ କିଏ? ଆଲ୍ଲାହ ଆଉ ଖ୍ରୀଷ୍ଟ, ଆଲ୍ଲାହ ଖ୍ରୀଷ୍ଟ ଆଉ ଭଗବାନ ଉପରେ ଯୁଦ୍ଧ ଘୋଷଣା କରି ମଣିଷ ପାଏ କ'ଣ ଆମେ ବୁଝିପାରୁନୁ।
କିଛି ନାହିଁ, ସବୁ ଗୋଟିଏ ଆଜ୍ଞା।
ସର୍ବତନ୍ତ୍ର ସ୍ୱତନ୍ତ୍ର ସେ ଏକ ଅହಂ ବହୁଶ୍ୟାମି, ମୁଁ ବହୁଶ୍ୟାମ, ମୁଁ ବହୁରୁ ଏକରୁ ବହୁ, ବହୁତ, ବହୁତରୁ ଏକ, ସେ ଏକ ହିଁ ବ୍ରହ୍ମ। ସେ କ'ଣ କହୁଛନ୍ତି ନା କ'ଣ ହେବ? କହିଲେ ପ୍ରଭୁ, ରାମଦାସ ପଚାରୁଛି, ପ୍ରଭୁ ଗୋସାଇଁ, କଳିରେ ଆଉ କ'ଣ ହେବ? ନା ସିଏ ମଧ୍ୟ ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଏଗୁଡ଼ା ବାଦ ପଡ଼ିବନି ବାପା। ଯେଉଁ ପନ୍ଥ, ଯେଉଁଗୁଡ଼ା ପନ୍ଥ ଅଛି, ଏଗୁଡ଼ା ସବୁ ବାଦ ପଡ଼ିବନି। କ'ଣ ହେବ ନା ମନ୍ଦିର ଉପରେ ଚଡ଼କ ପଡ଼ିବ, ଦେଖିବୁ ଦୁଇ ନେତ୍ରରେ। ମନ୍ଦିର ଉପରେ ସବୁ ବଜ୍ରର ତାଡ଼ନା ହେବ, କ'ଣ ବିଜୁଳି ପଡ଼ିବ। ଲିଙ୍ଗରାଜ ଭଗବାନଙ୍କର ମାଉସୀ ମା ମନ୍ଦିରରେ ଯେଉଁ ଦଧିନଉତି ପଡ଼ିଲା, ଆପଣ ସେଇଥିରୁ ଚିନ୍ତା କରିଯିବେ।
ଦଧିନଉତି।
ଅଚ୍ୟୁତାନନ୍ଦ କହୁଛନ୍ତି ଜାମଳା ସଂହିତାରେ କହୁଛନ୍ତି କେତେ ଶତ ମାଳିକା।
ମାନେ କେତେ ଶତ ମାଳିକା,
କାରଣ ଯେଉଁଠି କେବୁଲଟା ନ୍ୟୁଟ୍ରାଲାଇଜ୍ କରିବା ପାଇଁ, ବିଜୁଳିକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ 750 KVM ଛାଡ଼ିଥାଏ ତଳକୁ। ଆମେ ପ୍ରତ୍ୟେକ ମନ୍ଦିର ଦେଖିବେ ଆମେ ଛାଡ଼ିଛେ ନ୍ୟୁଟ୍ରାଲାଇଜ୍ କରିବା ପାଇଁ। ସେଠି କେତେ ବଡ଼ ଲିଙ୍ଗରାଜ ଭଗବାନ, 2000 ବର୍ଷ ତଳର ମନ୍ଦିର, ଯେଉଁଠି ଆଦ୍ୟାବଧି ମଧ୍ୟ ପଡ଼ିନି କେଉଁ ମନ୍ଦିରରେ, ବରଂ ପୁରୀ ମନ୍ଦିରରେ ପଡ଼ିଥିଲା, ପାଖରେ ପଡ଼ିଥିଲା ବିଜୁଳି, ତାର ପ୍ରମାଣ ଅଛି, ସେଠି ମଧ୍ୟ ପଡ଼ିନଥିଲା, ସିଏ ମଧ୍ୟ ପଡ଼ିଲା ଆଜ୍ଞା।
2000 ବର୍ଷ ତଳର ମନ୍ଦିର।
ସଂସାରକୁ କେତେ ବଡ଼ ବିତ୍ପାତ ଆସୁଛି, କିଭଳି କେଉଁ ମଧ୍ୟାନ୍ତର କଳିର କେଉଁ ପ୍ରକାର ମଧ୍ୟାନ୍ତର ଅବସ୍ଥା ହେବ, ସେଇଥିରୁ ଆପଣ ବୁଝି ନେବା ଉଚିତ। କ'ଣ ହେବ ନା କୈବଲ୍ୟ ଅଇଁଠା ହେବ ରାମ ଦେଶ କାଉ ପଶେ ମନ୍ଦିରରେ। କୈବଲ୍ୟ କାଉ କେବେ ଉଠେଇ ପାରିବାର କ୍ଷମତା ନାହିଁ। ଦେଖିବେ ପ୍ରତ୍ୟେକ ମନ୍ଦିରରେ କାଉମାନେ ଅଛନ୍ତି। 108 ଆଶ୍ଚର୍ଯ୍ୟ ଯେଉଁଦିନ କଥାବାର୍ତ୍ତା ପଡ଼ିବ ସେ କଥା ଆଲୋଚନା ହେବ, ସେ ଗୋଟେ ଆଶ୍ଚର୍ଯ୍ୟ ଭିତରେ ଆଶ୍ଚର୍ଯ୍ୟ। ପ୍ରତ୍ୟେକ ମନ୍ଦିରରେ ଆଜ୍ଞା ଦେଖିଥିବେ କାଉ ଆଉ କାଉ ଉଡ଼ୁଥିବେ, କ'ଣ ଇଏ ତାର ପରିସର ଅନ୍ତର୍ଭୁକ୍ତରେ, ପରିସର ଭିତରେ ବୁଲୁଥିବେ କାଉ, ଯେଉଁଠି ଖାଇବା ଫାଇବା ହୁଏ କାଉ କାଉ ରହୁଥିବେ। କିନ୍ତୁ କୈବଲ୍ୟ ଏତେ ଏତେ 60 ପଉଟି ଭୋଗ ଠାରୁ ଆରମ୍ଭ କରି ସବୁ ପଡ଼ିତେ ଖଳା ପାଲଟି ଯାଇଛି, କୈବଲ୍ୟ ଖଳା।
କାଉକୁ ଅଭିଶାପ ହେଇଛି, କାଉ କେବେ ଥଣ୍ଟରୁ ଉଠେଇବନି, ଅଇଁଠା କରିପାରିବନି କୈବଲ୍ୟକୁ। ସେଦିନ କାଉ ଖାଇବ, କାଉ ପଶିବ ମନ୍ଦିରରେ। ସେଦିନୁ ଯେ ସାତ ଦିବାରାତ୍ରି ଉପବାସେ ଜଗନ୍ନାଥ, 7 ରାତ୍ରି 7 ଦିନ
ଉପବାସ ରହିବେ ଜଗନ୍ନାଥ।
ଉପବାସ ରହିବେ। କଳିର ଅନ୍ତିମ ସମୟ ଜାଣିବୁ ମଧ୍ୟାହ୍ନର ପର୍ଯ୍ୟନ୍ତ, ମଧ୍ୟାନ୍ତର ପର୍ଯ୍ୟନ୍ତ, ମଧ୍ୟାନ୍ତର ପର୍ଯ୍ୟନ୍ତ କଳିର ଅନ୍ତିମ ସମୟ ଜାଣିବୁ। ଯେଉଁଦିନ କୈବଲ୍ୟ ଉଠେଇବ କିଏ?
କାଉ।
କାଉ ନିଜ ଥଣ୍ଟରେ। ଏଇଟା ମଧ୍ୟ ହବ। ଆଉ ଘୋର କଳିକାଳ ପଡ଼ିବ ପ୍ରବଳ, ଭକ୍ତହୀନ ହେବେ ସାଇଁ। ଆଉ ତ ସବୁ ଯାକ ଘୋର କଳିକାଳ ହେଇଥିବ, ସିଏ ପଶି ଯାଇଥିବେ, ଭଗବାନ ଅଖିଆ ପିଆରେ ଜଗନ୍ନାଥ ରହିଥିବେ, ଭକ୍ତହୀନ ମନ୍ଦିର ହେଇଯିବ। ମନ୍ଦିର ଭିତରକୁ ଯିବେ, କେହି ଭକ୍ତ ନଥିବେ। ପତିତ ପାବନ ବକ୍ରେ ଉଡ଼ିଥିବ ଭକ୍ତର ଦୁଃଖକୁ ଚାହିଁ। ପତିତ ପାବନ କ'ଣ ହୁଏ? ଆଉ ଗୋଟେ ଅଲୌକିକ କଥାଟା, ପତିତ ପାବନ ସବୁବେଳେ ପବନର ବିପରୀତ ଦିଗରେ ଉଡ଼େ, କିନ୍ତୁ ସେଦିନ ବକ୍ରେ ଉଡ଼ିବ, ଯେଉଁ ଦିଗକୁ ପବନ ସେ ଦିଗକୁ ରହିଥିବ।
ବିପରୀତ
ଏସବୁ ଉତ୍ପାତ ଆସୁଛି। ଆଉ କ'ଣ ହେବ ନା, ବଡ଼ ବଡ଼ କୋଠାଘର ଜଳିଣ ପଡ଼ିବ। ଗ୍ଲୋବାଲ ୱାର୍ମିଂ କଥା କୁହାହେଉଛି। ସୌର ଝଡ଼, ସୌର ଝଡ଼ କିଛି ନଥିବ, ଗୋଟେ ସୌର ଝଡ଼ ଆସିବ, ମାଡ଼ି ଆସିବ, କୋଠା ମଧ୍ୟ ଜଳିବ, କୋଠା ମଧ୍ୟ ଜଳି ଉଠିବ।
ଜଳିବ।
ଆଉ କ'ଣ ହେବ ନା, ଅଚ୍ୟୁତ କଥା କେବେ ଅନ୍ୟ, ବଡ଼ ବଡ଼ କୋଠାଘର ଜଳୁଣ ଯେ ଥିବ, ଅଚ୍ୟୁତ କଥା କେବେ ଅନ୍ୟଥା ନହିବ। ଅଚ୍ୟୁତ କଥା କେବେ ଦେଖିବ ଅନ୍ୟଥା ହେବନି। ଜଳରେ ବୁଡ଼ିଣ କେତେ ପୁଣି ଯିବେ, ଜୀବଜନ୍ତୁ ଆଘାତରେ କେତେ ଯେ ମରିବେ। ଜଳରେ ଯେଉଁମାନେ ଯାଉଛନ୍ତି, ସିପରେ ଯାଉଛନ୍ତି, ଯେଉଁ ଜାହାଜରେ ଯାଉଛନ୍ତି, ପାଣିରେ ଯାଉଛନ୍ତି, ସେଠି ଆଉ ଜଳଜନ୍ତୁମାନେ ବାଡ଼େଇ ହେବେ। କାହା ସହିତ? ସିଏ ବି ଜାହାଜ ସହିତ ବାଡ଼େଇବେ, ସେ ଥୋଡ଼ା ମରିଯିବେ ଆଜ୍ଞା। ଆମର 25% ବୋଧେ 100ରୁ ପ୍ରତିଶତ 15% ଜଳରେ ଆମେ ଅଛେ। ଆମ ପ୍ରଶାସନ, ଆମର ସୈନିକମାନେ ସମସ୍ତେ ଯେଉଁ ଥିବେ, ସେମାନେ ସବୁ ଜଳରେ ଯିବେ। ଆଉ ସ୍ଥଳରେ ଜଳସ୍ଥଳ ଆକାଶରେ ବିପତ୍ତି ଘଟିବ, ବାୟୁଯାନ ନଷ୍ଟ, ପୋକ ମାଛି ପରି ମଣିଷ ମରିବ। ଯେଉଁ ବାୟୁରେ ଅଛନ୍ତି ବାୟୁସେନା ବା ଆମେ ଜାହାଜ ପ୍ଲେନ୍ ଗୁଡ଼ା ଯାଉଛି, ସେ ପ୍ଲେନ୍ ଗୁଡ଼ା ମାଡ଼ ହେଇଯିବ, ସେସବୁ ଗଳି ପଡ଼ିବ। ସେ କହୁଛି ଘଣ୍ଟା ସଜାଡ଼ିଲା ବାଲା ମିଳିଯିବେ, କିନ୍ତୁ କଳିର କଣ୍ଟାକୁ ସଜାଡ଼ିଲା ବାଲା ମିଳିବେ ନାହିଁ।
ମିଳିବେ ନାହିଁ।
କଳିର କଣ୍ଟା ଏତେ ଜୋର ଆଘାତ ଆମକୁ ଦେବ। କଳିର କଣ୍ଟାର ଆଘାତ ସହିବା ପାଇଁ ହେଲେ ଆମେ କ'ଣ କରିବା ଦରକାର ନା, ସାଧୁ ସନ୍ଥଙ୍କ ଆଶ୍ରୟ ନେବା ଦରକାର। ମହାପୁରୁଷ ଯେଉଁ ଯେଉଁ କଥା କହିଛନ୍ତି ତାକୁ ମାନି ନେବା, ବିଚାରଧାରାରେ ଯିବା, ତାଙ୍କର ବିଚାରଧାରାରେ ଯିବା ଉଚିତ। ଆମେ କହୁଛୁ ତିନି ପ୍ରଳୟର କଥା, ମହାକାଳ ପ୍ରଳୟ, ଜଳ ପ୍ରଳୟ ଆଉ ବ୍ରହ୍ମ ପ୍ରଳୟ। ମହାକାଳ କହିଲେ ମହାଶିବ, ଯିଏ ଶିବହମ ଶିବମ, ଯିଏ ଶିବଙ୍କ ବ୍ୟତୀତ ଅନ୍ୟମାନେ କିଛି ଚିନ୍ତା କରନ୍ତିନି। ସେଠି ହର ହର ଓମ୍ ଶିବହମ ଶିବମ ଭଜନକାରୀମାନେ କ'ଣ ହେବ? ମହାକାଳ ପ୍ରଳୟ ଧରିତ୍ରୀରେ ନୁହେଁ, ସବୁ ପ୍ରଳୟରେ ଯିବ। ମହାକାଳ ପ୍ରଳୟରେ କେବଳ ଧରିତ୍ରୀରେ ନୁହେଁ, କେବଳ ମାନେ ଭୂମି ଯିବନି, ସବୁ ଯାକ ମନ୍ଦିର, ମସଜିଦ, ଗୁରୁଦ୍ୱାର ଫୁରୁଦ୍ୱାର ଯାହା ତୁମେ ଦେଖୁଛ, ଆମର ଆସ୍ଥା, ସନାତନ ଧର୍ମର ଆସ୍ଥା ଯେଉଁଗୁଡ଼ା, ସେଗୁଡ଼ା ନଷ୍ଟ ହେଇଯିବ ଆଜ୍ଞା। ଆଉ ବିଚାରଧାରା ରହିବନି। ଯାହାକୁ ଆମେ କହୁଛେ ଓମ୍ ଶିବ ଓମ୍ ଶାନ୍ତିବାଲା, ଯାହାକୁ କହୁଛନ୍ତି the great universe, the universe and great universe, ସେଠି ଗୋଟେ ପ୍ରଳୟ ହେବ, ସେଟା ଶିବ ପ୍ରଳୟ ବା ମହାକାଳ ପ୍ରଳୟ। ତାକୁ ଭାଗବତ ଆଲୋଚନା କଲେ ମହାପ୍ରଳୟ, ମହାକାଳ ପ୍ରଳୟ। ସମସ୍ତ ପ୍ରଳୟରେ ପ୍ରଳୟ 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 ହେଲେଣି। ଯେତେବେଳେ ଗୋଟେ ଆମେ ପ୍ରଳୟ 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 ସବୁବେଳେ କହିବା, ଗୋଟେ ଶବ୍ଦ ତରଙ୍ଗ ଖାଲି ପ୍ରଳୟ ହେଇଯିବ ଚତୁର୍ଦିଗରେ। ବୁଝିପାରୁଛ ନା? ଆମେ ସବୁଦିନ ନାମ ନାମ ରାମ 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 ବୋଲି କହିବା, ରାମ ବିକ୍ଷିପ୍ତ ହେଇଯିବେ କେଉଁଠି? ଆମର ଇଥର ଜଗତରେ, ଆମର ବାୟୁମଣ୍ଡଳରେ ପୁରା ବିକ୍ଷିପ୍ତ ରାମ ଶବ୍ଦ ହେଇଯିବ। ଆମେ ବର୍ତ୍ତମାନ ତ ଦେଖନ୍ତୁ, ବହୁତ ଦିନ ଧରି ଆମେ କେବଳ ପ୍ରଳୟ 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 କହି କହିକି ଚାଲିଛେ। ଏ ଶବ୍ଦ କେଉଁଠି ତୁମ ଇକୋସିଷ୍ଟମଟା, ସାଇଣ୍ଟିଫିକ୍ ଇକୋସିଷ୍ଟମଟା ଏଭଳି ଅଛି, ସେ ଖାଲି ପ୍ରଳୟ ପ୍ରଳୟ ହେଇକିରି ଦେଖ, ଏଇ ସଂସାରଟା ଦିନେ ଟୋଟାଲି ପ୍ରଳୟ ହେଇଯିବ,
ସେଇ ଜିନିଷଟାକୁ ସେ ଆଟ୍ରାକ୍ଟ କରି ନେଇ ଆସିବ।
ଆଟ୍ରାକ୍ଟ କରିବ। Ecosystem, scientifical cause of ecosystem, ସେଇ ପ୍ରଳୟ ପ୍ରଳୟ ଆମେ ଧରି ବସିଛେ। ଆଉ କ'ଣ ହେବ ନା, ପରମା ବ୍ରହ୍ମ ସବୁ ପ୍ରକାର ନିଜକୁ ନିଜେ ଯେଉଁମାନେ ଚିହ୍ନି ପାରୁଥିବେ ସେଇମାନେ କେବଳ ରହିଯିବେ। ଯେ ପରମ ଶିବକଳ୍ପରେ ଶିବତତ୍ତ୍ୱରେ ଯେ ପରମ ତତ୍ତ୍ୱକୁ ବୁଝି ଯାଉଛି ବା ଶିବକୁ ମୋତେ ମୁଁ ନିଜେ ଚିହ୍ନିବା ପାଇଁ ଯେଉଁ ମୋର କାରିକା ଯଦି ଜାଣିଗଲି, ତାହେଲେ ଆମେ ବଞ୍ଚି ଯାଇପାରିବା। ଯେଉଁଟା ଆପଣ କହିଛନ୍ତି ଯେ 7ଟା ଗାଁରେ ଗୋଟିଏ ଲୋକ ରହିବ, ଏ ଯେଉଁ ଇଣ୍ଡିକେସନ୍ ଅଛି, ସତ୍ୟ ତ୍ରେତୟା, ସତ୍ୟ ତ୍ରେତା ଦ୍ୱାପର କଳି, ଏ କ୍ରମେ ଚାରି ଯୁଗ ଚଳି, ପୃଥ୍ୱୀରେ ପ୍ରାଣୀଙ୍କ ବ୍ୟବହାରେ ପ୍ରବର୍ତ୍ତ ଚଳିବେ ଆଚାରେ। ଆଉ କ'ଣ ହେବ ନା, ମମତା ଭାବରେ ପୃଥିବୀ ନିଜର ବୋଲି ସେଇ ଭାବି। ମୁଁ ଟିକେ ପୂର୍ବରୁ ଫାଷ୍ଟ ମୁଁ ଆପଣଙ୍କୁ କହିଛି ଯେ ସାରା ଜଗତଟା ମୋର ମୋର, ମୁଁ ଆଉ ମୋର ଭିତରେ ଆମେ କ'ଣ ହେଇଯାଇଛେ, ପୁରା ଜଳପିଡ଼ା ଆମର, ମୁଁ ମୋର ଭିତରେ ଆମେ ଲିପ୍ତ ହେଇଯାଇଛେ। ଯେଉଁଦିନ ତୁ ଆଉ ତୋର ବୋଲି ଆମେ କହିବା, ହେ କୃଷ୍ଣ, ଏ ସଂସାର କେବଳ ତୁ, ତୋ ଛଡ଼ା ଅନ୍ୟ ଗତି କିଛି ନାହିଁ। ଏ ତୋର ଘର, ତୋର ଦ୍ୱାର, ତୋର ପୃଥିବୀ, ତୋର ଏ ସରୀସୃପ, ତୋର ଏ ବନସ୍ପତି ସବୁ ତୋର ବୋଲି ଯେଉଁଦିନ କହିବା, ମୁଁ ମୋତେ ଚିହ୍ନିଗଲେ ସିଏ କହିବ ତୁ ତୋର ବୋଲି। ସେଠି ମୁକାର ତତ୍ତ୍ୱ ବିଲୀନ ଆମର ହେଇଯିବ। ରାମରେ ଜାଣିଥା ଗୋଟିଏ କଥା, ମିଛ ନୁହେଁ ବାବୁ ଏ ଧର୍ମ ବ୍ୟବସ୍ଥା, ମୁକାର ତତ୍ତ୍ୱକୁ ଜାଣିବୁ ଯେବେ କଳିର ପ୍ରଭାବ କାଟିବୁ ସେବେ। ଯେଉଁଦିନ ମୁକାର ତତ୍ତ୍ୱକୁ ତୁ ବୁଝିଯିବୁ, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କରି କରାଉ ଆମେ କହୁ, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଯଦି ଏ କଥା ଯଦି ରହିବ, ତାହେଲେ ନିଜ ନିଜକୁ ଚିହ୍ନିଯିବ ଯେତେବେଳେ, ସେତେବେଳେ ସର୍ବଧର୍ମାଂ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ତୋତେ ସର୍ବ କଳ୍ପ କଳି ଏତେ ଯୁଗ କ'ଣ, ତୋତେ କୋଟି ଯୁଗ ଅନନ୍ତ ଯୁଗକୁ ନେଇଯିବି ମୋ ସାଥିରେ ଧରି, ଅନନ୍ତ ଯୁଗ ପର୍ଯ୍ୟନ୍ତ ଆମେ ପରିବ୍ୟାପ୍ତ ହେଇଯିବା। ଭଗବାନ ଅତି ସରଳ ଉପାୟରେ, ଅତି କୋମଳ ହୃଦୟରେ ଭଗବାନ କାହାକୁ ମାରନ୍ତିନି, ବରଂ ତାରନ୍ତି। ରାବଣକୁ ମାରିଛନ୍ତି, ତାରିଛନ୍ତି। ବଳିକି ପାତାଳରେ ଚାପିଛନ୍ତି, ତାକୁ ତାରିଛନ୍ତି, ତା ବଳି ଦ୍ୱାରରେ ଦ୍ୱାରପାଳ ହେଇଛନ୍ତି। ହିରଣ୍ୟକଶିପକୁ ଫାଡ଼ିଛନ୍ତି, ହିରଣ୍ୟାକ୍ଷକୁ ଉଦ୍ଧାର କରିଛନ୍ତି। ଆଉ ନିଜ ଯେଉଁ ଆପଣ ଦେଖିବେ ଯେଉଁଠି ନୃସିଂହ ଅବତାର ଅଛି, ନୃସିଂହ ଭଗବାନ ଅଛନ୍ତି, ସେଠି ହିରଣ୍ୟକଶିପୁ ପୂଜା ପାଉଛି, ଜାନୁ ଉପରେ ଶୋଇଛି। ପକେଇଦେଲା ପ୍ରହ୍ଲାଦ, କହିଲା ପ୍ରଭୁ ଏମିତି ଜଗତରେ କେହି କ'ଣ ଅଛି ଯାହାର ପୁଅ ଆଗରେ ବାପକୁ ଫାଡ଼ିଦେବା ପୁଅ କ'ଣ ବୁଝିପାରିବ? ଏଭଳି ଅବତାର ନେଲୁ, ମୋ ବାପା ମୋର ଯାହା କରୁ ପଛେ ବାପର ପୁଅ ନା। ଗୋଟା ଆଖିରେ ଅଶ୍ରୁ ବହୁଥିଲା, ଆଉ ଗୋଟେ ଆଖିରେ ନିର୍ନିମେଷ ନୟନରେ ଭଗବାନଙ୍କୁ ଚାହିଁଥିଲା ସେ। ସାରା ସଂସାରରେ ବାପାର ବାପା ନାଁ ଧରିଲେ ବାପାକୁ ଯିଏ ମାରିଦେଉଛି ଆମେ ବାଡ଼େ ବାଡ଼େ ପକାଉଛୁ, ମୋ ବାପା ନାଁ କ'ଣ ଧରୁଛୁ? ତା ପୁଅ ଆଗରେ ବାପାକୁ ମାରିବା ଏତେ ନିର୍ଦ୍ଦୟ ଅବସ୍ଥା। ଭଗବାନ କହିଲେ ନାଇଁ ରେ ପ୍ରହ୍ଲାଦ, ତୁ ବାପାକୁ ଯଦି ଚାହୁଁଛୁ ତୁ ଆଜି ବର୍ତ୍ତମାନ ମୁଁ ତୋ ଫେରେଇ ଦେବି, ମୁଁ କଣ୍ଡିସନ୍ କରୁଛି, ମୁଁ ଆଜି ଫେରେଇବି, ସିଏ ଆଜି ବଞ୍ଚିବେ। ତୁ ଚାହୁଁ କି? ନା ନାହିଁ ପ୍ରଭୁ, ନାହିଁ, ମୋର ଦରକାର ନାହିଁ। ନା କାହିଁକି ନାହିଁ? କ'ଣ ମାଗୁଛୁ? ମୁଁ ଆଜି ମାଗ ମୋତେ, ମୁଁ ଦେବାକୁ ସବୁ ଦେବି, ବୈକୁଣ୍ଠ ପର୍ଯ୍ୟନ୍ତ ତୋତେ ଦେଇଦେବି। ଭଗବାନ କେବଳ ଧ୍ରୁବକୁ ପ୍ରହ୍ଲାଦକୁ ବୈକୁଣ୍ଠ ଦେବାକୁ କହିଥିଲେ, ଆଉ କୌଣସି ଦେବତା ଠାରୁ ରାକ୍ଷସ ପର୍ଯ୍ୟନ୍ତ, ଯକ୍ଷ ରକ୍ଷ ରାକ୍ଷସ ପର୍ଯ୍ୟନ୍ତ କାହାକୁ ଭଗବାନ ବୈକୁଣ୍ଠ ଦେବା ପାଇଁ କୁଣ୍ଠାବୋଧ କରୁଥିଲେ। ଯାହା ଚାହୁଁଛୁ ଭକ୍ତ ଯାହା ଚାହୁଁଛି ତୁ ନେଇଯା। ସାତ ରାଣ୍ଡି ପାଇଁ 7ଟା କାଣ୍ଡ ହେଇଥିଲା। ସେଦିନ ଭଗବାନଙ୍କୁ ଏଇ ପ୍ରଶ୍ନ କରିଥିଲା ମନ୍ଦୋଦରୀ, କ'ଣ ମୁଁ ଅପରାଧ କରିଥିଲି? ମୁଁ ତ ମହାସତୀ, ମୋ ସ୍ୱାମୀର କ'ଣ ଅପରାଧ ଥିଲା?
ଯଦି ତାଙ୍କର ଅପରାଧ ଥିଲା, ମୁଁ କାହିଁ ବିଧବା ହେବି? ମହାସତୀ ମୁଁ, ମୋର ଭୁଲ ରହିଥିଲା କେଉଁଠି? ଏ ପ୍ରଶ୍ନର ଉତ୍ତର ଦିଅ ହେ ରାଜା। ତମେ ଏ ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ତମର ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହେବ। ଭଗବାନ କହିଲେ ସୀତାକୁ ଧରି, ସୀତା ସୀତା ନା କ'ଣ ଦେ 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 ନା କ'ଣ ନା କଞ୍ଚି ସେ ଚାବିକାଠିଟା ଦେଲୁ। କେଉଁ ଚାବିକାଠି? ଜଗନ୍ନାଥର କଥା। ସୀତା କହିଲେ ଲକ୍ଷ୍ମୀ ହେଇଛନ୍ତି, ଦେ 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 ଦେ, ମନ୍ଦୋଦରୀ କ'ଣ କହୁଛି ଦେ, ମୁଁ ତ 60 ପୁଡ଼ି ରନ୍ଧା ଯେଉଁ ଇଏ ରତ୍ନ ଭଣ୍ଡାରଟା ମୁଁ ତା ନାଁରେ କରିଦେଉଛି। ଭଗବାନ ରତ୍ନ ଭଣ୍ଡାର କାହାକୁ ଦିଅନ୍ତି? କୁବେରକୁ ଦେଇଥିଲେ ଥରେ, ଆଉ ଥରେ କହୁଛନ୍ତି ଏ ମନ୍ଦୋଦରୀକି ଦେଇଦେବି, ସିଏ ମୋର ଆଉ ମୋତେ କେତେ ଭାବ ବିନୋଦିଆ ଠାକୁର ସେ। ତେଣୁ ଅଚ୍ୟୁତାନନ୍ଦ କହିଲେ, ବାବୁରେ, କଳି କଳମୁଷ ନାଶ କରିବା ପାଇଁ ସତ୍ୟଯୁଗର ଧର୍ମଗୁଣ ଯେଉଁଠାରେ ମୁଁ ମୋର ନୁହେଁ ବୋଲି ଆମେ ଜାଣିବା, ସବୁ ତୁ ଆଉ ତୋର, ତୁ ଆଉ ତୋର, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମಂ ଭଜ। ଯେଇ ସବୁବେଳେ କ'ଣ କରୁଥିବା, କଳିର କଳମୁଷକୁ, କଳିର କଣ୍ଟକିତ କଳମୁଷକୁ, ଆଘାତକୁ ସହିଯିବାର କ୍ଷମତା ହେ ପ୍ରଭୁ ଆମକୁ ଦିଅ। ଆମେ ତାର ବିରୁଦ୍ଧାଚରଣ କରିବୁନି, କାରଣ କଳିରେ ଏଭଳି କଳିଯୁଗ ଆମେ କ୍ଷିପ୍ର ଭବତି ଧର୍ମାତ୍ମା ଶାଶ୍ୱତ ନିଗଚ୍ଛତି, ଅତି ଜଲ୍ଦି ବ୍ୟଗ୍ର ଭାବରେ ଧର୍ମାତ୍ମା ହେଇଯାଏ ଏଇ କଳିଯୁଗରେ। କାରଣ ବୟସ ଅଳ୍ପ କଳିଯୁଗର। କଳି ଭଗବାନ ଠାରୁ ବରଦାନ ପାଇଥିଲେ, ମୋରି ଯୁଗରେ ଯାହା କଷ୍ଟ ସାଧୁସନ୍ଥକୁ ମିଳିବ ପ୍ରଭୁ, ଅଳ୍ପ ନିମିଷିଆ ମାତ୍ର, ଅଳ୍ପ ମାତ୍ର ମିଳିବ, ଆଉ ଅଳ୍ପ ମାତ୍ର ଭିତରେ ସେମାନେ ଆପଣଙ୍କୁ ପାଇବେ। କଳି କେତେ ବଡ଼ ଦୟା କରନ୍ତି ଆମ ପ୍ରତି, କେତେ ମହାନ ଅବତାର ସେ କଳି। କଳି ଯୁଗର କଳି ଭଗବାନ ନିଶ୍ଚିତ ଆଶୀର୍ବାଦ ନେଇଛନ୍ତି। ଆଉ ଯେଉଁ ଆଶୀର୍ବାଦରେ ଆମେ ଅଳ୍ପ ସମୟ ଧରି ନାମ ସଂକୀର୍ତ୍ତନ, ନାମ ବ୍ରହ୍ମ ନାମ ବ୍ରହ୍ମ ନାମର ମହିମା ଘୋଷଣା କରେ, ମନ୍ତ୍ର ତନ୍ତ୍ର ମୁଁ ତ ମନ୍ତ୍ରରେ ନାହିଁ, ନାହଂ ତିଷ୍ଠାନ୍ତି ତିଷ୍ଠତି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ସର୍ବତନ୍ତ୍ର ସ୍ୱତନ୍ତ୍ର ଭଗବାନ, ବୈକୁଣ୍ଠରେ ମୁଁ ନାହିଁ, ଯୋଗୀମାନଙ୍କର ହୃଦୟରେ ମଧ୍ୟ ନାହିଁ। ଭଗବାନ କେଉଁଠି ତୁମେ?
ବର୍ତ୍ତମାନ
ମଦଭକ୍ତ ଯତ୍ର ଗାୟନ୍ତି, ମୋର କଥାକୁ ଯିଏ ଶ୍ରବଣ କରେ, ମୋ କଥାକୁ ଯିଏ ମନନ କରେ, ମୋ କଥାକୁ ଯିଏ ଚିନ୍ତନ କରେ, ମୁଁ ତାରି ପାଖରେ ହିଁ ରହିଥାଏ। ମୁଁ ସର୍ବତନ୍ତ୍ର ଭଗବାନ, ସର୍ବତନ୍ତ୍ର ସ୍ୱତନ୍ତ୍ର ଭଗବାନ, ଯାର ନାମ କଳିରେ କହୁଛନ୍ତି, କଳିରେ ନାମ ଏକ ସାର, କଳିରେ କେବଳ ନାମ ହିଁ ସାର। ତୁ ଯେଉଁ ନାମ ନେ, ଅ ଠାରୁ ଲ ପର୍ଯ୍ୟନ୍ତ ଆମେ ଯେଉଁ ନାମ ନେବା, ଅନାମ କଲେ ସେ ମଧ୍ୟ ଶୁଣିବେ। କହିଲେ କୁନାମଟା କହୁନୁ ମୁଁ ଶୁଣିବି।
ସବୁ ତ ତାଙ୍କରି ନାମ।
ଆଉ ଅ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ତ ଏକ ବ୍ରହ୍ମ, ଗୋଟେ ଗୋଟେ ବ୍ରହ୍ମ, ଯେଉଁ ନାମଟା। ତେଣୁ ହେ ଭକ୍ତବୃନ୍ଦ, ଏ କଳିର କଳମୁଷକୁ ହ୍ରାସ କରିବା ପାଇଁ ହେଲେ ଗୋଟିଏ ଔଷଧ, ହରେ ନାମ ହରେ ନାମ ହରେ ନାମ କେବଳ। ହରି ନାମ ଛଡ଼ା ଅଲଗା କିଛି ଔଷଧ ନାହିଁ। ଏ ଔଷଧ କେବଳ ହରିନାମ ରୂପକ ଔଷଧ, ଆମେ ସର୍ବଗ୍ରହଣୀୟ। ତେଣୁ ମୁଁ କଥାର ଏ ମାଳିକାର ତତ୍ତ୍ୱକୁ ବୁଝିବା ପାଇଁ ହେଲେ, ମାଳିକାର ଅବର୍ଣ୍ଣନୀୟ ଭାଷାକୁ ବୁଝିବାକୁ ହେଲେ, ମାଳିକାର ଆଗତ ଭବିଷ୍ୟତକୁ ଏତେ ଦୂରଦୃଷ୍ଟିକୁ ନ ନେଇ ଆମେ ସାଧୁ ସାବଧାନ ହେଇଯିବା। ଆମେ କେବଳ ଧାରାରେ ଚାଲିବା। ତା ଅର୍ଥ କ'ଣ ଆମେ ବାଁ ପଟରେ ଗଲେ କ'ଣ ଯେଉଁ ଆକ୍ସିଡେଣ୍ଟ ହେବନି? ସମସ୍ତେ ହେବେ। ଯେତେବେଳେ ବ୍ରହ୍ମ ପ୍ରଳୟ ହେବ, ଯେତେବେଳେ ଭଗବତ ସତାର ପ୍ରଳୟ ହେବ, ଯେତେବେଳେ ସମସ୍ତେ ପଳାଇବେ, ଆମେ କ'ଣ ମାଟି ବୋଝ ନେଇକି ସମୁଦ୍ରକୁ ବନ୍ଧେଇବା? ତେଣୁ when you are totally surrender with God, ତୁ ବୁଝିଯିବୁ ଯେତେବେଳେ ରାମ ଯିବ, ଯିଏ ଶବ ସିଏ ଯେତେବେଳେ ବୁଝିଯିବୁ, ସେତେବେଳେ ତ ରାମର ଆଉ ଭୟ ରହିବ ନାହିଁ। ପରୀକ୍ଷିତ ମହାରାଜାଙ୍କୁ ଯେଉଁ ସର୍ପଦଂଶନ କଲା, ସେତେବେଳେ କାହାକୁ ମାରିଲା? ପରୀକ୍ଷିତ ମହାରାଜ କ'ଣ ମରିଛନ୍ତି? ତା ପୂର୍ବରୁ ମରିସାରିଥିଲେ। ସେ ଯାଇ ପଳେଇ ଯାଇଥିଲେ କେଉଁଠିକି?
7 ଦିନରେ ଯେଉଁ ଭାଗବତ ବାଣୀ ଶୁଣିଥିଲେ, 7 ଦିନ ପୂର୍ବରୁ ଇଏ ମାରିଲା ପୂର୍ବରୁ, ତକ୍ଷକ ଦଂଶନ କଲା ପୂର୍ବରୁ ଗୋଟେ ଶବଟାକୁ ମାରିଛି। 18 ଖଣ୍ଡ ରାମାୟଣ ଭାଗବତ ଅଷ୍ଟାଦଶ ମହାମନ୍ତ୍ର ସାର ମୁଁ ତୋତେ ସବୁ ଯାକ ଦେବି, ସିଏ ତ ବହୁତ ଦିନ ଲାଗିଥିବ। ସିଏ ବ୍ୟାସଦେବ କହିଲେ, ଶୁକଦେବ ପରମହଂସ କହିଲେ, ହେ 7 ଦିନ ବସ, ତୋତେ ଉଦ୍ଧାର କରିବି, ବସ 7 ଦିନ ଭାଗବତରେ। 7 ଦିନ ବେଳକୁ ଠିକ୍ 6 ଦିନ ଯେଉଁଦିନ ହେବ, ତକ୍ଷକ ମହାରାଜ ଆସିଲେ, ପଚାରିଲେ କ'ଣ କେଉଁ ବାଟେ ଯିବି? ସେ ଫଳ ରୂପରେ ଭିତରେ ପଶିଲେ, ଜାଣିଲେ କିଏ ଅଭିଶାପ ଦେଇଛନ୍ତି, କିଏ? ତକ୍ଷକ ବାପା। କହିଲେ ଏଇ ତୁ ମାରି, ଇଏ ଯାଉଛି ତକ୍ଷକ ମାରିବା ପାଇଁ ପରୀକ୍ଷିତ ମହାରାଜକୁ। ତେଣୁ ଦେଖନ୍ତୁ, କାଳରେ ଯେ ମହାକାଳ ସେ ଆଗରେ ବସିଛି, କାଳରେ ଯେ ମହାକାଳ ଆଗରେ ବସିଛି, ତକ୍ଷକ ତାର କ'ଣ କରିବ? ସେ ବସିଛି ସେଠି। କହିଲେ ହେଇ କୁଆଡ଼େ ଯାଉଛୁ? ଆରେ ପୁଅ, ନା ମୁଁ ଆଜି ପରୀକ୍ଷିତ ମହାରାଜକୁ ମାରିବି। ନା ଏତେ ସ୍ପର୍ଦ୍ଧା ତୋର, ଏତେ ବଡ଼ ଧାର୍ମିକ ପୁରୁଷକୁ ତୁ ମାରିବାକୁ ଯାଉଛୁ? ଦେଖିଲୁ ମାଇଲୁ ମାଇଲୁ କେମିତି ଦେଖିବା, ଗୋଟେ ଗଛଟାକୁ, ଗୋଟେ ବଟ ବୃକ୍ଷଟାକୁ ମାରିଲା ସର୍ପ। ସର୍ପ ଆଘାତରେ ସାଙ୍ଗେ ସାଙ୍ଗେ ଜଳିଗଲା ଆଜ୍ଞା ବଟ ବୃକ୍ଷଟା। ମାନେ ଏତେ ଭୟଙ୍କର ବିଶେଷ। ତା ବାପା କହିଲେ ଏଇଆ କଲୁ ନା? ସେଇଠୁ ସିଏ କ'ଣ କଲେ, କଶ୍ୟପ ଋଷି କମଣ୍ଡଳୁ ଜଳ ଆଣି ସିଞ୍ଚି ଦେଲେ, ଫେର ଗଛକୁ ସେଇଠି ହେଲା। କହିଲା ମୋ ବାପାକୁ କରେଇ ଦେବନି, ମୋ ବାପା 7 ଦିନରେ ମରିପାରିବ ନାହିଁ, ତମେ ଯାହା କହିବ ବାପା ମୁଁ ତାହା କରିବାକୁ ରାଜି ଅଛି, ମୁଁ କଥା ଦେବି। ଭାରି ଅମାନିଆ ଥିଲେ କିଏ, ଭଲ ଉତ୍ତମ ମଧ୍ୟମ ଅଧମ, ସେ ଅଧମ ପୁତ୍ର ଥିଲେ। କାହାର?
କଶ୍ୟପ ଋଷିଙ୍କର।
କଶ୍ୟପ ଋଷିଙ୍କ ଅଧମ ପୁତ୍ର ଥିଲେ। ଏତେ ବଡ଼ ମହାରାଜ, ଏତେ ବଡ଼ ଧର୍ମଶୀଳ ରାଜାକୁ ତୁ ମାରିବୁ? ଯେଉଁଦିନ ମାରିଲେ ସେଦିନ ଆଉ ଲେଟ୍ ହେଇଗଲା। କାଶ୍ୟପ ଋଷି ତାକୁ ଅଟକେଇ ଦେଲେ। ଆସିଲା ବେଳକୁ ମୋର ସିଏ ନିର୍ବାଣ ପ୍ରାପ୍ତ ହେଇସାରିଥିଲା, ମୋକ୍ଷ ପ୍ରାପ୍ତ ହେଇସାରିଥିଲେ। କିଏ? ପରୀକ୍ଷିତ ମହାରାଜ। ତେଣୁ କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ହେ ଅର୍ଜୁନ, ଯାହା କରେ ମୁଁ କରିଥାଏ, ଲୋକକୁ ଉଦ୍ଧାର କଲାବାଲା ମୁଁ, ଆଉ ଅବତାରିତ କଲାବାଲା ମୁଁ, ଆଉ ତାକୁ ଐଶ୍ୱର୍ଯ୍ୟ ଅଷ୍ଟୈଶ୍ୱର୍ଯ୍ୟ ଦେଲାବାଲା ମୁଁ, ଆଉ ବିନାଶକର୍ତ୍ତା ମଧ୍ୟ ମୁଁ ହିଁ ଅଟେ, ମୋ ବିନୁ ଅନ୍ୟ କେହି ନୁହେଁ। ତେଣୁ ସକଳ କୃଷ୍ଣ ନାମେ ଭଜ, କୃଷ୍ଣ ତରିଲେ କୃଷ୍ଣ ହେଜ। କ୍ଷୁଦ୍ରାତ ଅବଶ୍ୟ ଭୁଞ୍ଜାତ ରୁଦ୍ରାଡ଼ ତିତିକ୍ଷାରୂପାଃ ଯଦ୍ୟାତ୍ମାନಂ ଦେହଂ ନା ଦେହ ତଥୈବ ରୂପ କୌନ୍ତେୟ। ତେଣୁ ରୂପରେ ସେ ରୂପକୁ ଦର୍ଶନ ଯିଏ କରିଥିଲା ସେ ହେଉଛନ୍ତି ଅର୍ଜୁନ। ଆମେମାନେ ସମସ୍ତେ ଅର୍ଜୁନ ହେବା ଆବଶ୍ୟକ। ଆଉ ଥରେ ମଧ୍ୟ କୁହାଯାଉଛି କାହାକୁ ନା ବେଦି ତତ୍ତ୍ୱ ଯସ୍ୟ ଯସ୍ୟସ୍ମାନಂ ରୂପಂ ଦେହಂ ତତ୍ତ୍ୱଜ୍ଞ ତତ୍ତ୍ୱବୃହିତା ତତ୍ତ୍ୱଜ୍ଞ ତତ୍ତ୍ୱପୁରୁଷ। ତେଣୁ ତତ୍ତ୍ୱ ଜାଣିଲେ ସେକୁ ଭାଗବତ ମଧ୍ୟ କୁହାଗଲା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗର ତରିଯାନ୍ତି, ଭବସାଗର ତରିଯାନ୍ତି, ଭବସାଗର ତରିଯାନ୍ତି।